ନମସ୍କାର। ଆଜି ମୁଁ ଗୋଟେ ଛୋଟିଆ ଗୋଟେ ଭିଡ଼ିଓଟେ ବନାଉଛି। ଟିକେ କିଛି ଗୋଟେ ମକାର ଗୋଟେ କରୁଛି ଟିଫିନ୍ ପୁଅ ପାଇଁ। ଟିକେ ଜିରା ପକେଇଲି, ତାପରେ ଲଙ୍କା ଗୋଟେ କାଟିକି ରଖିଛି ପକେଇଲି, ତାପରେ ପିଆଜ ଟିକେ, ଗୋଟେ ପିଆଜ। ଏଇଟା ଚଟାପଟ, ମାନେ ଚଟାପଟ। ମୋ ପୁଅ କହିଲା ସାଙ୍ଗେ ସାଙ୍ଗେ ଖାଇବି, ଆଉ ତେଣୁ ଚଟାପଟ ଗୋଟେ କରୁଛି। ଆଉ ଟିକେ ଭୁର୍ସୁଙ୍ଗା ପତ୍ର ଆକୁ ଭାଜି ଦେଉଛି। ଭାଜିକି ସେ ସୁଇଟ୍ କର୍ଣ୍ଣ ମଞ୍ଜି ଆଣିଛନ୍ତି, କରିଦେଲେ ଫଟାଫଟ ସେ ସାଙ୍ଗେ ସାଙ୍ଗେ ଖାଇବ, ମାଗୁଛି ସାଙ୍ଗେ ସାଙ୍ଗେ ଖାଇବ। ତେଣୁ ଫଟାଫଟ ଆଉ ସାଙ୍ଗେ ସାଙ୍ଗେ କେଉଁଟା କରିପାରିବି, ସେଇଟା କରିଦେଉଛି। ଆଉ ଟିକେ ଲୁଣ ପକାଇଦେବା, ଆଉ କିଛି ଦରକାର ନାହିଁ, ଖାଲି ଲୁଣ ଟିକେ, ଚଟାପଟ ହେଇଯିବ। ଦେଖନ୍ତୁ, ପିଆଜ ଭାଜି ହେଇଗଲେ ମକାକୁ ପକାଇଦେବେ। ଆଉ ସେ ପୁଅ କହିଲା, ମା ଚଟାପଟ ଟିକେ ବନେଇଦେଲୁ, ମୁଁ ଖାଇବି। ଟିକେ କରିଦେଲେ ସେଇଠୁ ଟିଫିନ୍ ଖାଇଦେବା, ଆଉ ଖାଇକି ପଢ଼ିବା। ଆଉ ମକା ଏବେ ପକାଇଦେବା, ପିଆଜ ହେଇଗଲାଣି, ଚଟାପଟ ହେଇଯିବ। ଦେଖୁନ, ଫଟାଫଟ କରିଦେବା। ଏଇଟା ହେଉଛି ମକା ଟିଫିନ୍ ଆଉ ସୁଇଟ୍ କର୍ଣ୍ଣ ଭୁଜିଆ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ବାସ୍ନା ଆସୁଛି। ଟିକେ ଭୁର୍ସୁଙ୍ଗା ପତ୍ର ପଡ଼ିଯାଇଛି ତା ସାଙ୍ଗକୁ। ଟିକେ ନାକୁ ଘୋଡ଼େଇ ଦେବା, ଟିକେ ଘୋଡ଼େଇ ଦେବା, ଟିକେ ନାକୁ ଟିକେ ଘୋଡ଼େଇ ଦେବା। ଘୋଡ଼ଣୀଟାକୁ କାଢ଼ିଦେବା। କାଢ଼ିକି ଆଉ ଟିକେ ଦେଖିଦେବା କ'ଣ ନାହିଁ କ'ଣ ହେଲା। ଠିକ୍ ଅଛି, ଦେଖନ୍ତୁ ହେଇ ଆସିଲାଣି, ଆଉ ଟିକିଏ ହେଇଯିବ। ରେଡ଼୍ ପଡ଼ି ଆସିଲାଣି, ଟିକେ ପାଣି ବାହାରିଲା, ପାଣିଟା ଟିକେ ମରିଯାଉ, ହେଇଯିବ ସୁଇଟ୍ କର୍ଣ୍ଣ ଭୁଜିଆ। ଦେଖନ୍ତୁ, ଶିଖନ୍ତୁ, ଫଟାଫଟ ଟିଫିନ୍ ବନେଇକି ପିଲାଙ୍କୁ ଦିଅନ୍ତୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ। ଆଉ ପ୍ରଭୁ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ଆଉ ଏତିକି ମୋର କାମନା। ଆଉ ଏବେ ଦେଖିବା କ'ଣ ନାହିଁ କ'ଣ ହେଲା। ହେଇନି, ଆଉ ଟିକେ ହେବ। ଟିକେ ସିମ୍ କରିଦେବା। ଯାହାହେଲେ 3-4 ମିନିଟ୍ ଲାଗିବ ନା, ଏତେ ଶୀଘ୍ର କ'ଣ ଟିଫିନ୍ଟା ହେଇଯିବ? ଯାହାହେଲେ 3-4 ମିନିଟ୍ ଲାଗିବ। ଟିକେ ସିମ୍ କରିଦେବା, ଦେଖିଦେବା କ'ଣ ହେଲା। ଏମିତି ସୁଇଟ୍ କର୍ଣ୍ଣ ଟିକେ ଆଣନ୍ତୁ, ମିଳୁଛି ଗୋଟା, ଏମିତି ମଞ୍ଜି ବି ମିଳୁଛି, ଆଣନ୍ତୁ, ରଖିଥିବେ, ଫଟାଫଟ ପିଲାମାନଙ୍କୁ ସ୍କୁଲକୁ ଦେଇପାରିବେ। ଆଉ ସକାଳୁ ବି ପିଲା ଟିଫିନ୍ କରିବେ, ସଞ୍ଜବେଳ ବି ଟିଫିନ୍ କରିପାରିବେ ପିଲାମାନେ। ଏବେ ବୋଧେ ହେଇଗଲାଣି, ଆଉ ଚଟାପଟ ହେଇଗଲା। ଦେଖନ୍ତୁ କେତେ କମ୍ ସମୟ ଭିତରେ ହେଇଗଲା। ଏବେ ହେଇଗଲା ସୁଇଟ୍ କର୍ଣ୍ଣ ଭୁଜିଆ ହେଇଗଲା। ଏଥର ବାହାର କରିଦେବା। ମୁଁ ପ୍ଲେଟ୍କୁ ଢାଳିଦେବି। ଏବେ ହେଇଗଲା ସୁଇଟ୍ କର୍ଣ୍ଣ ଭୁଜିଆ। ଦେଖନ୍ତୁ, ମକା ଭୁଜିଆ ହେଇଗଲା, ପିଲା ଟିଫିନ୍ ଖାଇବ। ରଖୁଛି, thank you. ଶିଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।